ଜୁହାର, ଜୟ ମା ସମଲେଇ। ଓ ଆଜି ହେଇଗଲା ଶୁକ୍ରବାର ଆଉ 17 ତାରିଖ ହେଇଗଲାନ। ତ ଆଇ ସେ ନାନୀ ଆମେ ବି ସବୁ ସରିଲା କାମ ଧନ୍ଦା। ତାପରେ ମୁଇଁ ମୋର୍ ପଖାଲ ବି ଖୁଆ ସରିଲା। କାଲି ଗୁରୁବାର ନାଇଁ ଖାଇ, ତ ଆଜି ଖାଇଦେନୁ। ଫେର୍ ବି ଆଜି 11 ବାଜିଗଲାନ ପଖାଲ ଖାଇବାଟା। ତ ମୁଇଁ ସେଥିରେ ସକାଲେ ଚାହା ଟିକେ ପିଇ ଦେଇଥିସି, କେନ୍ତା ଡେରି ଯାଏସି ପଖାଲ ଖାଇବାଟା। ଛୁଆ ପିଲା ସ୍କୁଲ ଯିବେ, ତାପରେ ଆର୍ ବି କେତେ କାମ ଧନ୍ଦା ହେଇଯାଏସି, ପାଏନ୍ ଆସିଲେ ଗୁନ୍ଦଲେ ହେଇଯିବାର୍ ହେସି। ତ ହେଥିର୍ଲାଗି ମୁଇଁ ଆଗ ଚାହା ଟିକେ ପିଇ ଦେଇଥିସି। ଆର୍ 5 ବଜେରୁ ଉଠବ ଆର୍ ଚାହା ଟିକେ ହେଲେ ନାଇଁ ପିଇବ, ଫେର୍ 11 ବଜେ ତକ୍ ଥିବ, ତ ହେନ୍ତି ବି ଦିହି ପାଏନ୍ ଖରାପ୍ ହେବା। ତ ମୋର୍ ଅଭ୍ୟାସ ହେନ୍ତା ଏକା ମୂଲରୁ, ତ ମୁଇଁ ହେନ୍ତା ଅଭ୍ୟାସରେ ସବୁଦିନ ଅଛେ, ରହିଯାଇଛେ। ତ ତାପରେ ଆଜି ନାନୀ ଇଟା ତାଙ୍କର୍ ଉପମା କରୁଛନ୍, ସୁଜି ଉପମା କରୁଛନ୍। ତ କିଛି ନାଇଁ ଦଉନ୍ ସେଥିରେ ସେମାନେ। ଆଉ ଆଜି ପାତଲଘଣ୍ଟା ବି ଦିଆ ନୁହେଁ, ବାକି ଆମେ ଯେତେ ରାନ୍ଧମୁ ଦେଇଦେମୁ ପାତଲଘଣ୍ଟା। ତ କରି ସାରିଲେନ କି କାଣା ଯେ ଟିକେ ଦେଖମା। ତାଙ୍କର ଉପମା ହିଁ ବନେଇକି ନେଇ ସାରିଲି। ତାପରେ ମୁଇଁ ରାନ୍ଧସି, ଡାଲ୍ ଦୁଲା ପରଜିସି, ଶାଗ୍ ସୁଗା। ତାପରେ ଏଇଟା ମୁଇଁ ଦାଏଲ୍କେ ପରଜି ଦେଇଛେଁ, ଯେନ୍ତା ସବୁ ମେସା ଗୁଲା ଦାଏଲ୍ ହେଇଛେ, ଯାହା ଟିକେ ଟିକେ ଦାଏଲ୍ ଥିଲା ସବୁକେ ଲଗେଇ ଦେଇଛେଁ। ଆଉ ସେମାନେ ସମସ୍ତେ ଉପାସ କଲେ, ତ ଆମେ ଖାଲି ଛୁଆ ପାଞ୍ଚଟା ଆରୁ ଆମେ ଅଛୁଁ ଦୁଇ ଚାରି ଲୋକ୍ ଯାହା। ଆଉ ମୂଲା ଶାଗ୍ ଲାଗି ଦେଖୁନ୍, ମୁଇଁ ଗୁଟେ ନ ସିଟି ଦେଇଛେଁ, ସିଟି ବି ନାଇଁ ମାରି, ଟିକେ ସୁଁ ସୁଁ କରିଛେ, ତ ସେଥିର୍ଲାଗି ଶାଗୁଆ ଦିଶୁଛେ। ଯଦି ସିଟି ମାରିଦେବା ତ ମୂଲା ଶାଗ୍ ଗଲା, ପୁରା ପୁରା କଇଁରା ହେଇଯିବା। ତ ହେଥିର୍ଲାଗି ଟିକେ ସୁଁ ସୁଁ କଲେ ଟିକେ ଉହ୍ଲେଇ ଦେବେ ତ ଭଲ୍ ହେସି। ଆଉ ହେଟା କାଣା ସମସ୍ତେ ଜାନୁଛନ୍ ଶାଗ୍ର କଥା। ତ ଏଇଟା ମୁଇଁ ମୋର୍ ମୁଗଫଲିଟା ଦେଇ ଦେଇଛେଁ। ଆଗ ପାତଲଘଣ୍ଟା ଦେଇଦେଲି, ତାପରେ ମୁଇଁ ମୁଗଫଲି ଦେଇଛେଁ। ମୁଗଫଲି ଯଦି ଭାଜବାଟା ହେବା ବେଲେ ତ ସବୁ ଶାଗ୍ ସୁଗା ଦେଲା ପରେ ଯାଇକି ଦେବେ ମୁଗଫଲି ରୁକି। ଆଉ ଏଇଟା ମୁଇଁ କଞ୍ଚାଟା ଯେ ସେଥିର୍ଲାଗି ପାତଲଘଣ୍ଟା ଦେଲି, ତାପରେ ଟିକେ ମୁଇଁ ଭାଜି ଦେଇଛେଁ ପାତଲଘଣ୍ଟା ଦେଲା ପରେ। ତ ତାପରେ ମୋର୍ ଶାଗ୍ଟା ମୁଇଁ ଦେଇଦେଲି, ଆଉ ମୂଲା ଶାଗ୍ ମୋର୍ ହେଇଗଲା, ଆଉ ଦାଏଲ୍ ହେଇଗଲା। ଆଉ ତାପରେ ବି ମାଂସ ତାପରେ ବି ଆନିଥିଲେ, ତ ମାଂସକେ ଖାଇଲେ ରାତି। ଆଉ ଏଇଟା ସକାଳ ଟାଇମ୍, ତ ସକାଲେ ଏନ୍ତା କରି ଏଇଟା ଖାଇଲୁ। ତାପରେ ସଲାଡ଼ ବନା ହେଇଥିଲା। ଆଉ ଏନ୍ତି କରି ବେଲାକେ ଏଇଟା ସରିଲା ଖାନା। ଆଉ ତାପରେ ମୁଇଁ ଏଇଟା ଆଲୁ ଭାଜବା, ଛୁଆମାନେ ଆଲୁ ଖାଇମୁ ବୋଇଲେ ଆଲୁ ଭଜା କରବାର୍ ଲାଗି ଆଲୁ ସାଙ୍ଗେ ମୁଇଁ ଏଇଟା କୁନ୍ଦୁରୁକେ ମିଶେଇ ଦେଇଛେଁ। ତ ଆଲୁ କୁନ୍ଦୁରୁ ଦୁଇଟା ହେଇଯିବା, ଆମେମାନେ କୁନ୍ଦୁରୁ ଖାଇଦେମୁ ଆଉ ଛୁଆମାନେ ଆଲୁ ଖାଇଦେବେ। ତ ଦୁଇଟାକେ ମୁଇଁ ମିଶେଇକି ଦେଖୁନ୍ ଭାଜି ଦଉଛେଁ ଆଗ କଡ଼େଇରେ। ତାପରେ ଏଠି ମୁଇଁ ବେସାର ଟିକେ ଦେଖିଲି ଫ୍ରିଜରେ ଥିଲା, ତ ମୁଇଁ ବେସାର ଟିକେ ତାପରେ ଦେଇଦେମି ବୋଇଲି। ଆଉ କୁନ୍ଦୁରୁରେ ଆର୍ ଆଲୁରେ ଯଦି ବେସାର ଦେବେ ତ ବଢ଼ିଆ ଲାଗ୍ସି। ଆଉ ତାପରେ ମୁଇଁ ଏଟାକେ ଖାପି ଖାପି ଦଉଛେଁ। ଦେଖୁନ୍, ଲାଲ୍ ହେଇକରି ଭାଜି ହେଲା ପରେ ମୁଇଁ ବେସାର ଦେମି। ଆଉ ଏଇଟା ଟିକେ ଭଲ୍ କରି ଭାଜି ହେବା ଆର୍ ବେସାର ଦେବେ ତ ଭଲ୍ ଲାଗ୍ସି, ପୁରା ଝୁରି ବାଗି ଲାଗ୍ବା ରାନ୍ଧବେ ତ। ଆଉ ଯଦି ଏନ୍ତା କଞ୍ଚା କଞ୍ଚା ଥିବା ବେଲେ କେଚ୍ କେଚ୍ କର୍ବା କୁନ୍ଦୁରୁ, ଭଲ୍ ନାଇଁ ଲାଗେ। ତ ମୁଇଁ ଯଦି ବି ମୁଇଁ ବେସାର ଦେମି ଏନ୍ତା କରିଦେସି। ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଦେଇ ଦଉଛେଁ। ଆଗ ବେସାର ନାଇଁ ଦେଇ, ଆଗ ପାତଲଘଣ୍ଟା ଦେସି। ତ ପାତଲଘଣ୍ଟା ଯଦି ଅଧା ବିଲି ବିଲି ଆସ୍ବା, ତାପରେ ଯାଇକିରି ମୁଇଁ ବେସାର୍କେ ପକାମି। ଆଉ ଦେଖୁନ୍, ମୋର୍ ଆଲୁ ଆରୁ କୁନ୍ଦୁରୁ ଦୁଇଟା ପୁରା ଭାଜି ହେଇଯାଇଛେ। ତାପରେ ମୁଇଁ ଏଥି ସବୁ ଗୁଣ୍ଡ ମାନେ ଦେଇଦେମି, ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ମିର୍ଚା ବଟା ହେଇଛେ, ତ ମୁଇଁ ହେଥିର୍ଲାଗି କମ୍ ମିର୍ଚା ଗୁଣ୍ଡ ଦେଲି, ଯେନ୍ତା ଲାଗ୍ବା ବୋଲେ ଛୁଆମାନେ ଖାଇବେ ବୋଲି। ଛୁଆମାନଙ୍କର ଗୁଟେ ବାହାନା ବି ଥିସି ହେନ୍ତା, ଯଦି ମନ୍ ନାଇଁ ଥିବା ତ ହେନ୍ତା ମିର୍ଚା ଲାଗିଛେ ବୋଲବେ। ତ ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଫେର୍ ସବୁକେ ମିଶେଇ ଦେଲି ନୁନ୍ ଦେଇକରି। ନୁନ୍ ପଛେ ଦେବେ, ଭାଜ୍ଲା ବେଲେ ନୁନ୍ ଦେଲେ ସବୁ ଆଲୁ ବିଲିଯିବା। ତ ସବୁବେଲେ ସବୁ ଜିନିଷ୍ ଭାଜି ସାରିଲା ପରେ ଯାଇକି ନୁନ୍କେ ଦେବେ ତ ଭଲ୍ ହେଇଥିସି, ଗୋଟା ଗୋଟା ହେଇଥିବା ସବୁ ଜିନିଷ୍। ଦେଖୁନ୍, ମୁଇଁ ଏଇଟା ଲାଷ୍ଟକେ ନୁନ୍ ଦେଲି, ପାତଲଘଣ୍ଟା ଦେଲା ପରେ ମୁଇଁ ନୁନ୍ ପକେଇ ଦେଇଛେଁ। ଆଉ ତାପରେ ମୁଇଁ ଏଥି ବେସାର ଟିକେ ଦେଇଦେମି। ଆଉ କାଲି ଶୁକ୍ରବାରଟା ଥିଲା, ତ ସେ ନାନୀମାନେ ହେଥିର୍ ଲାଗି ସାଧା ଉପମା କଲେ, କିଛି ନାଇଁ ଦେଇ। ତେଲ୍ ସୁର୍ଷୋ ଜିରା ମିର୍ଚା ଦେଇକରି ସେମାନେ କରସନ୍। ଆଲୁ ଉଲା ବି ଦେଇଥିବେ, ମୁଇଁ ନାଇଁ ଦେଖି। ତାପରେ ଦେଖୁନ୍, ମୁଇଁ ଏଟା ବେସାର ଦେଇ ଦଉଛେଁ। ଆଉ ସେମାନେ ଅରୁଆ ଦାଲ୍ ଭାତ୍ ବି ଖାଏବେ ଥରେକେ ରାନ୍ଧିକରି। ତ ମୋର୍ ରନ୍ଧାଟା ମୁଇଁ ଆଗ ସରେଇ ଦେସି ବୋଇଲି। ଆଉ ଝାଁ କରି ରନ୍ଧା ହେସି, ଟିକେ ଦୁଇଥର ରାନ୍ଧବ ବୋଲେ ଡେରି ହେସି। ଆଉ ସେନେ ଗୁନ୍ଦଲେ ଗୁନ୍ଦଲା ବି ହେବ, ଛିଆଁ ଟୁଆଁ ବି ହେଇଯିବା, କାଣା ଆମେ ବାସି ଭାତ୍ ଖାଉଛୁଁ।
ତାପରେ ଇଟଲି ମାନେ ଖାଉଛନ୍ ବି, ଛୁଆ ପିଲା ବି ଖାଉଛନ୍। ତ ହେଟା ତ ନାଇଁ ଛନ୍ କି କାଣା ବସନ୍, ନାଇଁ ଆନନ୍ ଘରକେ ବସନ୍। ତ ସେଥିର୍ଲାଗି ଏଇଟା ମୁଇଁ ଯାହା ଯାହା ରାନ୍ଧି ଦଉଛେଁ। ରାନ୍ଧି ରୁନ୍ଧା କରି ମୁଇଁ ସଫା ସୁତୁରି କରିଦେସି ମୋର୍ ଜାଗା, ରନ୍ଧା ଜାଗାଟା ବନେଇ ବୁନା କରି। ତ ସେମାନେ ଫେର୍ ରାନ୍ଧି ବଏସନ୍। ତାପରେ ଦେଖୁନ୍, ଟିକେ ନ ପାଏନ୍ ଦେଇ ଦେଇଛେଁ, ପୁରା ଝୁରି ବାଗି ଲାଗ୍ବା ଏନ୍ତା ରାନ୍ଧବେ। କୁନ୍ଦୁରୁ ଆଲୁକେ ବେସାର୍, ଭେଣ୍ଡିକେ ଯେନ୍ତା ବେସନ୍ କରସନ୍, ଏନ୍ତା ଏଟାକେ ବେସାର୍ କରବେ। ଭେଣ୍ଡିଟା ଟିକେ ବିଲି ଯାଏସି ଖାଏଲା, ଏଇଟା ବେଲେ ଭଲ୍ ଲାଗ୍ବା, ଟିକେ ଗୋଟା ଗୋଟା ହେଇଥିବା ତ ଭଲ୍ ଲାଗ୍ବା। ଆଉ ମତେ ଥଣ୍ଡା ବି ବହୁତ ଟିକେ ହେଇଗଲା ଦିନେ 2 ଦିନ ଭିତରେ। ବହୁତ ଟିକେ ଶୀତ ବି କରୁଛେ ଆଉ ଥଣ୍ଡା ବି ହଉଛେ। ତ ଦେଖୁନ୍, ଏଇଟା ଫୁଟିଗଲା। ଆଉ ଏଠି ଧନିଆ ପତ୍ର ଟିକେ ବାଟିକି ଦେଲେ ହେସି। ମୁଇଁ ସୋର୍ ନାଇଁ କଲି ଦେବାର୍କେ, ହରବର ରନ୍ଧା ହେଲେ ହେନ୍ତା ହେସି। ତାପରେ ମୋର୍ ରନ୍ଧା ବଢ଼ା ସରିଲା, ମୁଇଁ ପୁରା ଅଦା ଉଦି ଦେଇକରି ଚାହା ଟିକେ ଧରିକରି ଉପରକେ ଯାଇଛେଁ। ପୁରା ମତେ ବହୁତ ଥଣ୍ଡା ହେଇଥିଲା, ଯେନ୍ଟାକି ଏକ୍ସେସ୍ ବୋଲସନ୍ ଏନ୍ତା। ତ ମୁଇଁ ଇଟା ଉପରକେ ଯାଇକରି ଗିନାରେ ଚାହା ପିଉଛେଁ। ଗିନାରେ ପିଇଲେ ଭଲ୍ ଲାଗ୍ସି ଟିକେ, ଲାଲି ଚାହା ପିଇବେ। ଗୁରସ୍ ଚାହା ପିଇଲେ କପ୍ରେ ପିଇବେ, ଲାଲି ଚାହା ପିଇଲେ ଇଥି ଗିନାରେ ପିଇସି ମୁଇଁ ହେନ୍ତା ପିଇସି ବଲ ତ ବୋଲେ ଇ ବି ଯାଇଛେ ଉପରକେ, ତ ଇ ବି ଗୁନ୍ଦଲି।